ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ପଳେଇ ଆସିଛି ଆମ ବିଲକୁ। ତ ଖରାଟିଆ ଧାନ ଚାଷ ହେଉଛି। ଆଉ ଚାଲନ୍ତୁ ଦେଖିବା ଲୋକମାନେ କ'ଣ କରୁଛନ୍ତି। ଏଠି ପିଇସାଙ୍କର ଧାନ ମୋଳି ଦେଇଛନ୍ତି ମେସିନରେ, କୁଟା ଝୁଡ଼ୁଛନ୍ତି। ଆଉ ଏପଟେ ଧାନ ବି ପାଚିଲାଣି, କିଛି ଧାନ ବି କଞ୍ଚା ଅଛି। ଦେଖନ୍ତୁ ଭାଇମାନେ, ପେଟ ପାଇଁ ଲୋକମାନେ କ'ଣ ନ କରୁଛନ୍ତି। ଆଉ କିଛି ଲୋକ ସେଠି ଧାନ ବିଲରେ ଧାନ କାଟୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଏପଟେ ହେଇ ଦେଖନ୍ତୁ, ଧାନ ବିଲ କଟା ହେଇକି ପଡ଼ିଛି। ଏ କାଲି କାଟୁଥିଲେ ଧାନ। ଏପଟେ ଛୋଟ ଛୁଆ ଦିଟା ବସିଛନ୍ତି। ବଡ଼ ମାଉସୀ ଧାନ ବାନ୍ଧିକି ନେବା ପାଇଁ ତାଙ୍କର କଚଡ଼ା ତିଆରି କରୁଛନ୍ତି। ଆଉ ଏଇଟା କ'ଣ କରୁଛ?
ଆଜ୍ଞା।
ଏଇଟା କ'ଣ କରୁଛ ଏଇଟା?
ଏଟା ବନ୍ଧା ହଉଛି କଳେଇ।
କଳେଇ ବାନ୍ଧୁଛ?
ଆଜ୍ଞା।
ସେ ଧାନ କଳେଇ ବନ୍ଧା ହେଇଛି। ତାକୁ ମେସିନରେ ପିଟିବ ବୋଧେ ନା?
ହଁ, ଥ୍ରେସର କରାଯିବ।
ଥ୍ରେସର ମେସିନ୍?
ହଁ।
ଥ୍ରେସର ମେସିନରେ ପିଟିବେ ଧାନ। ଆଉ ଏଇଟା ହେଉଛି ଆମ ବିଲ। ଏବେ ତ ଆମେ ବିଲ ଚାଷ କରୁନୁ, ଗୋଟେ ଅଲଗା ଲୋକ କରିଥିଲା। ଧାନ ଏମିତି ସଜେଇ ଦେଇକି ରଖିଦେଇକି ଯାଇଛି। ଆଉ ଏପଟେ ଧାନ ପାଚି ନାହିଁ, ଦେଖନ୍ତୁ, କିଛି ଧାନ ବି କଞ୍ଚା ରହିଛି। ଅଠାଳମାଳ ତେରୁଘର। ଇଏ ଭାଇ ତେରୁଘରୁ ଆସିକି କହୁଛନ୍ତି। ମାନେ ଦେଖନ୍ତୁ, ପେଟ ପାଇଁ କ'ଣ ନ କରୁଛନ୍ତି। ଧାନ ଚାଷ କରିବା ପାଇଁ ଆସିକି ବହୁତ ଦୂରରୁ ଆସିକି ଚାଷ କରୁଛନ୍ତି ଏଠି। ପେଟ ପାଇଁ କ'ଣ ନ ହେଉଛି ଦେଖନ୍ତୁ ଭାଇମାନେ। ଏ ଛୋଟ ଛୁଆ ଦିଟା ଏଠି ବସିଛନ୍ତି, ଖେଳୁଛନ୍ତି, ମୋବାଇଲରେ ଗେମ୍ ଫେମ୍ ଖେଳୁଛନ୍ତି ବୋଧେ। ଚାଲନ୍ତୁ ଆଗକୁ। ଏପଟରେ ଭାଇ ଧାନ କଟା ଚାଲିଛି। ଏଇ ଯୋଉ ଗରମରେ ଧାନ କାଟୁଛନ୍ତି। ବହୁତ ଗରମ ହଉଛି, ଗରମରେ ଧାନ କଟା ଚାଲିଛି। ଦେଖନ୍ତୁ କେମିତି ଧାନ କଟା ଚାଲିଛି। ଅନ୍ତା, ଏ ଧାନ କଟା ଚାଲିଛି ନା?
ଧାନ କଟା ଚାଲିଛି ନା ଫଟୋ ଉଠଉଛ ନା କଣ ଦେଖୁଛ ନା କିସ?
ଭିଡିଓ କରୁଛି। ଧାନ ସବୁ ପାଚିଗଲାଣି ନା? ଦେଖନ୍ତୁ କେତେ ଗରମରେ ଆସିକି ପେଟ ପାଇଁ କଣ କରୁଛନ୍ତି ସବୁ। ଧାନ କଟା ଚାଲିଛି। ଏ ଧାନ ବିକ୍ରି ହବ ନା ଖାଇବା ପାଇଁ ରଖିବ? ବିକ୍ରି କରିବ। ଗୋଟେ ବିଲରେ ଧାନ ଉଠା ଚାଲିଛି। ଧାନ ପିଟିବେ ବୋଧେ ଥ୍ରେସର ମେସିନରେ। ସବୁ ଧାନକୁ ଏକା ଜାଗା କରୁଛନ୍ତି। ଦେଖନ୍ତୁ କିଭଳିଆ ଷ୍ଟାଇଲରେ ଉଠେଇବେ ଧାନ।
ତମେ କାହିଁ ଫଟୋ ଉଠେଇବ କି? ତମେ ଆମର ଫଟୋ ଉଠେଇ ନଛ ଦେଖି ତମେ ଭିଡ଼ିଓ କଲିଂ କରିକି ତମେ ସବୁ ପଇସା ଉଠେଇବ ଦେଖି ଆମେ କିସ କରିବା?
ତମେ ଚାଷ କର। ଏପଟରେ କଳେଇ ବାନ୍ଧିବା ଚଲେଇଛନ୍ତି। ହଁ।
ଆମ ଫଟୋ ନେଇକି ସବୁ ଭାଇରାଲ କରିଦଉ।
ଏ ଦେଖନ୍ତୁ କେମିତିକା ବାନ୍ଧୁଛନ୍ତି, କିଭଳିଆ ପ୍ରଣାଳୀରେ ବନ୍ଧା ହବ ଆପଣଙ୍କୁ ଦେଖାଉଛି।
ସେଥିପାଇଁ ଆମ ଫଟୋ ଉଠେଇକି ନେଉଛି।
ଚଢ଼େଇଟି ଆସିଗଲାଣି ପୋକ ଖାଇବା ପାଇଁ। ଭାଇ ପଚାରୁଛନ୍ତି ଗୋଟେ ଗଉଣୀ ଧାନ ହବ କି, ଦେଖିବା। ହଁ, ହେଇଯିବ ହେଇଯିବ। ଦେଖନ୍ତୁ, ଏଇଭଳିଆ ପ୍ରଣାଳୀରେ ବାନ୍ଧିବେ ଗୋଳେଇ। ଚାଲନ୍ତୁ, ଆଗକୁ ଯିବା। ଏପଟେ ଧାନ ପିଟା ସରିଲାଣି। ଆମ କକା ବିଲ ଧାନ ଚାଷ କରିଥିଲେ ବୋଧେ। କକା ଖୁଡ଼ି ଏବେ କୁଟା ବୋହୁଛନ୍ତି। ଏପଟେ ବିଡ଼ିଆ ବନ୍ଧା ଚାଲିଛି, ମାଉସୀ ବିଡ଼ିଆ ବାନ୍ଧୁଛନ୍ତି। ଏପଟେ ମୋ ଖୁଡ଼ି ନଡ଼ା ନେଇ ଚାଲିଛନ୍ତି ବିଲରେ, ସାମ୍ନାରେ କକା ବି ଅଛନ୍ତି। ଚାଲିଛି ବିଲରେ ଧାନ କଟାକଟି। ଏ ଗରମରେ କେମିତି ଦେଖନ୍ତୁ ଧାନ କାଟୁଛନ୍ତି। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ବିଲରେ ଧାନ କଟାକଟି କେମିତି କ'ଣ ହେଉଛି। ତ ଧାନର ପ୍ରଣାଳୀ ସବୁ ଦେଖେଇଦେଲି ଆପଣଙ୍କୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।